ଅନୁଗୁଳରେ ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହା ଆପଣଙ୍କୁ ବିଚଳିତ କରିଦେବ। 8 ବର୍ଷର କୁନି ଝିଅକୁ ଦୁଷ୍କର୍ମ କରିବା ପରେ ଅଳିଆ ଗଦାରେ ଫିଙ୍ଗି ଦେଇଛି ନରରୂପୀ ରାକ୍ଷସ। ଝିଅର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସ୍ୱତନ୍ତ୍ର ଟିମ୍ ଗଠନ କରି ଅପରାଧୀକୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି ପୋଲିସ।
ନୃଶଂସତାର ସୀମା ଟପିଲା ଶୈତାନ। 8 ବର୍ଷର କୁନି ଝିଅ ପ୍ରତି ପାଶବିକ ଅତ୍ୟାଚାର। ସାମାଜିକ ଲଜ୍ଜାର ଏହା ଏପରି ଏକ କାହାଣୀ, ଯାହାକୁ ଶୁଣିଲେ ଯେକୌଣସି ଲୋକର ମୁଣ୍ଡ ତଳକୁ ହୋଇଯିବ। କାରଣ ମାନବିକ ମୂଲ୍ୟବୋଧର ଏପରି ଅଧୋଗତିକୁ କେହି ବି ଗ୍ରହଣ କରିପାରିବେନି। ଶନିବାର ରାତି 12ଟାରୁ 1, ସ୍ଥାନ ଅନୁଗୁଳ ମାଛ ମାର୍କେଟ ନିକଟ। ମହାରାଷ୍ଟ୍ରରୁ ପେଟପାଟଣା ପାଇଁ ଅନୁଗୁଳ ଆସିଥିବା ଏକ ଯାଯାବର ପରିବାର ରାସ୍ତା ପାଖ ଏକ ଦୋକାନ ବାରଣ୍ଡାରେ ରାତି କଟାଉଥିଲେ। ଦିନରେ ଜରି ଗୋଟାଇ ଗୁଜୁରାଣ ମେଣ୍ଟାଉଥିଲେ ଏହି ପରିବାର। ତେବେ ସେମାନଙ୍କ ସହ ଥିବା 8 ବର୍ଷର କୁନି ଝିଅ ଉପରେ ପଡ଼ିଥିଲା ଜଣେ ମଣିଷ ରୂପୀ କାମୁକ ଶୈତାନର ଆଖି। ସମସ୍ତେ ଶୋଇଥିବା ବେଳେ ରାତିରେ କୁନି ଝିଅକୁ ଉଠାଇ ନେଇ ନିରୋଳା ସ୍ଥାନରେ ଦୁଷ୍କର୍ମ କରିଥିଲା ଏହି ଶୈତାନ। କେବଳ ସେତିକି ନୁହେଁ, ମରଣାନ୍ତକ ମାଡ଼ ମାରି ନିସ୍ତେଜ କରିଦେବା ପରେ ଏକ ଅଳିଆ ଗଦାରେ ଫିଙ୍ଗି ଦେଇ ଚାଲି ଯାଇଥିଲା।
ତା ସାଙ୍ଗରେ ଅଲଗା ଘଟଣା ହେଇଯାଇଛି। ଆମେ ରାତିରେ ମାନେ ବର୍ଷା ଆସିଲା ତ ଆମେ ଶୋଇଥିଲି ଦୋକାନ ବି ବାହାରେ ଯାଇକିନା, ସେ ଲୋକଟା ଆସିକିନା ରାତିରେ 12ଟା ରାତିରେ ଝିଅଟାକୁ ଉଠେଇକି ନେଇଯାଇଛି ଆଉ ତାକୁ ମାରିଛି ବି। ଆଉ ତା ସାଙ୍ଗେ ଝିଅଟା ଟିକେ ବେଶୀ ପାଟି ଫିଟେଇ ପାରୁନି ସାର୍ ସେ ଝିଅଟା ସାଙ୍ଗରେ।
ସକାଳେ ଝିଅକୁ ବହୁ ଖୋଜାଖୋଜି ପରେ ଅଳିଆ ଗଦାରୁ ମୁମୂର୍ଷୁ ଅବସ୍ଥାରେ ପାଇଥିଲେ ପରିବାର ଲୋକ। ତାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ନାବାଳିକାର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ନିଜ ଆଡୁ ମାମଲା ଦାୟର କରି ଆରମ୍ଭ କରିଛି ଛାନଭିନ।
ତାର କଣ୍ଡିସନ ଆପାତତଃ ଷ୍ଟେବଲ୍ ଅଛି, ତାକୁ ଅବଜରଭେସନ୍ ରଖାହେଇଛି। ଗୋଟେ ଘଣ୍ଟା ପରେ ଫର୍ଦର ଡିସାଇଡ଼୍ କରାଯିବ କ'ଣ କରାଯିବ। ଆଉ ଝିଅଟି ବର୍ତ୍ତମାନ କଥା କହିବା ଅବସ୍ଥାରେ ନାହିଁ, ବଟ୍ ତାକୁ ଇମିଡ଼ିଏଟଲି ଯେତେବେଳେ ଉଦ୍ଧାର କରାଯାଇଥିଲା, ସେତେବେଳେ ସିଏ ଯାହା ଗୋଟେ ଦୁଇଟା ସେଣ୍ଟେନ୍ସ କହିପାରିଥିଲା, ତାକୁ ଆଧାର କରିକି ଆମର ତଦନ୍ତ କରାଯାଉଛି। ଏସ୍ପି ନିଜେ ଏଇ ଘଟଣାର ନିଜେ ଅନୁଧ୍ୟାନ କରୁଛନ୍ତି, ନିଜେ ତଦନ୍ତ ଟିମ୍ଟାକୁ ଲିଡ୍ କରୁଛନ୍ତି। ଆମେ ଆଶା କରୁଛୁ ବର୍ତ୍ତମାନ ଯେତିକି ଆମ ସାଥରେ କ୍ଲୁ ମିଳିଛି, ସେଇ ଆଧାରରେ ଆମେ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରିବାକୁ ସକ୍ଷମ ହେବୁ ବୋଲି ଆମେ ଆଶା କରୁଛୁ।
ଆମେ କ'ଣ ଚାହୁଁଛୁ, ତାକୁ ସାଜା ଦେବାକୁ ଚାହୁଁଛୁ, ଲେକିନ୍ ଆମେ ତ ଦେଖିନି ତାକୁ କିଛି କାଣ୍ଡ ଦିଏ। ଯଦି ଆମକୁ ଗରିବ ଲୋକ ପାଇକି ସେମିତି କଲା, ଆହୁରି କେତେ ମା ଭଉଣୀକି ସେ କରିବେ? ଯଦି ଧରାଯାଉ କି ବଡ଼ ଲୋକ ହେଇଥିଲେ ସେ କ'ଣ କରିଥାନ୍ତେ? ପୁରା ମାରିକି ଟିକ୍ ଟିକ୍ କରିକିନା ଫୋକାଡ଼ି ଦେଇଥାନ୍ତା। ଏମିତି ଲୋକକୁ ତ ଖୋଜିକି ବାହାର କରିକିନା ତାକୁ ବି ମାରିବା କଥା କି ସାଜା ଦେବା କଥା। ଏମିତି ଛୋଟ ଛୁଆକୁ କରିବାର ନଥିଲା।
ପୀଡ଼ିତାକୁ ଏପରି ନିର୍ଯାତନା ଦିଆଯାଇଛି, ତାକୁ ବୁଝିବା ବୟସ ବି ତାର ହୋଇନାହିଁ। ପ୍ରବଳ ଯନ୍ତ୍ରଣାରେ ଛଟପଟ ହେଉଥିବା ପୀଡ଼ିତା ହସ୍ପିଟାଲରେ ଜୀବନ ମରଣର ସଂଘର୍ଷ ଲଢୁଛି। ଜୀବନ କ'ଣ ବୁଝିବା ଆଗରୁ କୁନି ଝିଅର ଜୀବନକୁ ଛାରଖାର କରିଦେଇଛି ଜଣେ ନରରାକ୍ଷସ। ଏହି ଘଟଣା ଅନୁଗୁଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଦାବି ଜୋର ଧରିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।